ଆଜିଠୁ ପୁଣି ରତ୍ନଭଣ୍ଡାର ମରାମତି କାମ ସରିଛି। ରତ୍ନଭଣ୍ଡାର ପ୍ଲାଷ୍ଟର ଛଡ଼ା କାର୍ଯ୍ୟ। ଏବେ କାନ୍ଥର ହେବ ମରାମତି। ଅଧିକ ଫାଟ ଥିବା ପଥରର ହେବ ପରିବର୍ତ୍ତନ। 12ରୁ 15 ତାରିଖ ମଧ୍ୟରେ ବନ୍ଦ ରହିଥିଲା କାମ। କୋଣାର୍କରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜୁଣେଇ ଛକ ନିକଟ ବଂଶୀ ବଜାରରେ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଗଲା କାର। 2 ମୃତ, 2 ଆହତ। ଗୋପ ମେଡିକାଲରେ ଭର୍ତ୍ତି। ମୃତାହତ ବାଲେଶ୍ୱର ଅଞ୍ଚଳର ସୂଚନା। ଘନ କୁହୁଡ଼ି ଚେତାବନୀ। ଆଜି ପାଇଁ 5 ଜିଲ୍ଲା ସୁନ୍ଦରଗଡ଼, ନୟାଗଡ଼, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାକୁ ୱାର୍ଣ୍ଣିଂ। ଆସନ୍ତାକାଲି ବି 5 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ଝିଅ ଦୀପାଳି ମୁହଁ ଖୋଲିବା ପରେ କଣ ରହିବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ? କାଲି ସିବିଆଇ ତଦନ୍ତ ଦାବି ସହ ମୁଖ୍ୟମନ୍ତ୍ରୀ ଡାକି ଆଲୋଚନା କରିବାକୁ ଦେଇଥିଲେ ଆହ୍ୱାନ। ବିଜେପି କହିଛି, କାହିଁକି ପୂର୍ବ ସରକାର ବେଳେ ଚୁପ୍ ଥିଲେ ବିଜେଡି ନେତ୍ରୀ। ବନ୍ଦ ହେବ କି ହମାସ ଇସ୍ରାଏଲ ଯୁଦ୍ଧ? ହମାସ ଇସ୍ରାଏଲ ଅସ୍ତ୍ରବିରତି ପାଇଁ ସହମତି ହୋଇଥିବା ସୂଚନା। ଗାଜାରେ ଯୁଦ୍ଧ ବନ୍ଦ ନେଇ ଉଭୟ ପକ୍ଷ ରାଜି। ବନ୍ଧକଙ୍କୁ ମୁକ୍ତ କରିବ ହମାସ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ସେନା କରାଇବ ଯୁଦ୍ଧଭୂମି ପର୍ଯ୍ୟଟନ। ଭାରତ ରଣଭୂମି ଦର୍ଶନ କାର୍ଯ୍ୟକ୍ରମରେ କାର୍ଗିଲ, ସିଆଚିନ୍ ଓ ଗଲୱାନ ଭଳି 77ଟି ବ୍ୟାଟେଲ ଫିଲ୍ଡ ବୁଲି ପାରିବେ ପର୍ଯ୍ୟଟକ। ବନିପାରିବେ ଭାରତର ଗୌରବମୟ ଶୌର୍ଯ୍ୟର ସାକ୍ଷୀ। ପର୍ଯ୍ୟଟନ ମନ୍ତ୍ରାଳୟ ସହଯୋଗରେ ନୂଆ ପ୍ରୟାସ। ଏବଂ ନବରଙ୍ଗପୁର ଓ ଜୟପୁରରେ ଜମୁଛି ପୁଷ୍ପୁନି ମହୋତ୍ସବ। ସନ୍ଧ୍ୟା ହେଲେ ମଞ୍ଚରେ ମନ ମୋହୁଛି ଆଦିବାସୀଙ୍କ ନାଚଗୀତ। ଖାଲି କଳାକାର ନୁହନ୍ତି, ରାଜନେତା ବି ପର୍ବରେ ସାମିଲ।